ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଥେଲିସଙ୍କ ଉପପାଦ୍ୟ ଜାଣିଥିଲେ। ଆଜି ଆସ ଜାଣିବା ଥେଲିସଙ୍କ ଉପପାଦ୍ୟର ବିପରୀତ କଥନ ସମ୍ବନ୍ଧୀୟ ଉପପାଦ୍ୟ ଓ ତାର ପ୍ରମାଣ। ତେବେ ଉପପାଦ୍ୟଟି ହେଲା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଦେଖ ପିଲାମାନେ, ଏଠାରେ ABC ଏକ ତ୍ରିଭୁଜ। ABC ତ୍ରିଭୁଜର AB ଓ AC ଦୁଇଟି ବାହୁକୁ L ରେଖା ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରେ ଏବଂ ସମାନୁପାତରେ ଅନ୍ତର୍ବିଭାଜନ କରେ ମଧ୍ୟ। ଅର୍ଥାତ୍ AX by BX is equal to AY by CY। ତେବେ ଆସ ପିଲାମାନେ, ଏହାର ଦତ୍ତଟିକୁ ଲେଖିନେବା। ତେବେ ପିଲାମାନେ, ଦତ୍ତଟି ହେଲା L ରେଖା ତ୍ରିଭୁଜ ABC ର AB ଓ AC ବାହୁକୁ ଯଥାକ୍ରମେ X ଓ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ। ତ୍ରିଭୁଜ ABC ର AB ଓ AC ବାହୁକୁ ଯଥାକ୍ରମେ X ଓ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ। ଅର୍ଥାତ୍ ଆମେ ଲେଖିପାରିବା, ଅର୍ଥାତ୍ AX by BX is equal to AY by CY। ତେବେ ଆମକୁ ଏଠାରେ କଣ ପ୍ରମାଣ କରିବାକୁ ହେବ? ଆମକୁ ପ୍ରମାଣ କରିବାକୁ ହେବ ଯେ L ରେଖା BC ବାହୁ ସହ ସମାନ୍ତର। ପ୍ରାମାଣ୍ୟ, L ସମାନ୍ତର BC। ତେବେ ପିଲାମାନେ, ଥେଲିସ ଉପପାଦ୍ୟ ପ୍ରମାଣ ସମୟରେ ଆମେ ଯେହେତୁ ସମାନୁପାତିତା ବିଷୟରେ ଜାଣିଥିଲେ ଏବଂ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ, ତେଣୁ ଏଥିପାଇଁ ଆମକୁ ଦୁଇଟି ତ୍ରିଭୁଜର ଆବଶ୍ୟକତା ରହିଛି। ତେଣୁ ଆମେ BY ଓ CX ଅଙ୍କନ କରି ସେହି ଦୁଇଟି ତ୍ରିଭୁଜ ପାଇପାରିବା। ତେଣୁ ଆମେ ଲେଖିବା ଅଙ୍କନ BY ଓ CX ଅଙ୍କନ କରାଯାଉ। BY ଓ CX ଅଙ୍କନ କରାଯାଉ। ତେବେ ଆସ ପିଲାମାନେ, ଉପପାଦ୍ୟର ପ୍ରମାଣଟି କଣ ହବ ଜାଣିନେବା। ପ୍ରମାଣ: AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟର ଭୂମି ଯଥାକ୍ରମେ AX ଓ BX ଗୋଟିଏ ସରଳରେଖା ଉପରେ ଅବସ୍ଥିତ ନା? ହଁ, ଉଭୟ ତ୍ରିଭୁଜର ଭୂମି AB ସରଳରେଖା ଉପରେ ଅବସ୍ଥିତ। ତେଣୁ ଆମେ ଲେଖିବା ତ୍ରିଭୁଜ AXY ଓ ତ୍ରିଭୁଜ BXY ର ଭୂମି ଯଥାକ୍ରମେ AX ଓ BX ଏକା ସରଳରେଖା AB ଉପରେ ଅବସ୍ଥିତ।
ଏବଂ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ Y ଏବଂ ଉଭୟ ତ୍ରିଭୁଜର ସାଧାରଣ ଶୀର୍ଷବିନ୍ଦୁ Y। ତେବେ ପିଲାମାନେ, ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଥିବ ଏବଂ ଯଦି ଉଭୟ ତ୍ରିଭୁଜର ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ହେଇଥିବ, ତାହେଲେ ଆମେ ଜାଣିଛେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେଣୁ ଆମେ ଲେଖିପାରିବା ଯେ ଅତଏବ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଆମେ ପୂର୍ବରୁ ଜାଣିଛେ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ରେଖା ଉପରେ ଅବସ୍ଥିତ ହୋଇଥିବ ଏବଂ ସମ ଉଚ୍ଚତା ବିଶିଷ୍ଟ ହୋଇଥିବେ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହ ସମାନ ହେବ। ତେଣୁ ଆମେ ଲେଖିବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AX by BX। ଏହାକୁ ଆମେ ସର୍ତ୍ତ 1 ରୂପେ ଲେଖିବା। ସେହିପରି ଆଉ ଦୁଇଟି ତ୍ରିଭୁଜ AYX ଓ CYX, ଉଭୟ ତ୍ରିଭୁଜର ଭୂମି ଯଥାକ୍ରମେ AY ଓ CY ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ସେହିପରି AYX ତ୍ରିଭୁଜ ଓ CYX ତ୍ରିଭୁଜ ଦ୍ୱୟ ର ଭୂମି ଯଥାକ୍ରମେ AY ଓ CY ଏକା ସରଳରେଖା AC ଉପରେ ଅବସ୍ଥିତ ଏବଂ ଉଭୟ ତ୍ରିଭୁଜର ସାଧାରଣ ଶୀର୍ଷବିନ୍ଦୁ X। ତ୍ରିଭୁଜର ଅତଏବ ଆମେ ଲେଖିପାରିବା ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେବେ ପିଲାମାନେ, ତ୍ରିଭୁଜ AYX ର କ୍ଷେତ୍ରଫଳ ଏବଂ ତ୍ରିଭୁଜ CYX ର କ୍ଷେତ୍ରଫଳର ଅନୁପାତ କଣ ହବ? ଆମେ ଲେଖିବା ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ is equal to AY by CY। ଏହାକୁ ଆମେ ସର୍ତ୍ତ 2 ବୋଲି ଧରିନେବା। କିନ୍ତୁ ପୂର୍ବରୁ ଆମକୁ ଦତ୍ତ ଅଛି AX by BX is equal to AY by CY। କିନ୍ତୁ AX by BX is equal to AY by CY, ଯାହାକି ଆମକୁ ଦତ୍ତ ଅଛି। ଏହାକୁ ଆମେ ସର୍ତ୍ତ 3 ରୂପେ ନେବା। ବର୍ତ୍ତମାନ ସର୍ତ୍ତ 1, 2 ଓ 3ରୁ ଆମେ କଣ ପାଇବା? ଇମ୍ପ୍ଲାଇଜ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ is equal to AYX ତ୍ରିଭୁଜର କ୍ଷେତ୍ରଫଳ ବାଇ CYX ତ୍ରିଭୁଜର କ୍ଷେତ୍ରଫଳ। That implies BXY ତ୍ରିଭୁଜର କ୍ଷେତ୍ରଫଳ is equal to CYX ତ୍ରିଭୁଜର କ୍ଷେତ୍ରଫଳ। ତେବେ ପିଲାମାନେ, BXY ତ୍ରିଭୁଜ ଏବଂ CYX ତ୍ରିଭୁଜ ଦ୍ୱୟର ଯଦି ଭୂମି ଆମେ XY ନେବା, ତାହେଲେ ଉଭୟ ତ୍ରିଭୁଜର ସାଧାରଣ ଭୂମି XY ଏବଂ ବର୍ତ୍ତମାନ ଆମେ ପାଇଲେ ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେବେ କହିଲ ଦେଖି ପିଲାମାନେ, କଣ ହେଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହବ? ଯଦି ତ୍ରିଭୁଜ ଦ୍ୱୟର ଭୂମି ସମାନ ହେଇଥିବ ଏବଂ ଉଚ୍ଚତା ମଧ୍ୟ ସମାନ ହେଇଥିବ, ତାହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ ହବ। କିନ୍ତୁ ଆମକୁ ଏଠାରେ କଣ ମିଳିଲା? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ଏବଂ ଉଭୟ ତ୍ରିଭୁଜର ଭୂମି ଏକ, ଅତଏବ ତ୍ରିଭୁଜ ଦ୍ୱୟ ସମାନ ଉଚ୍ଚତା ବିଶିଷ୍ଟ। ତେଣୁ ଆମେ ଲେଖିପାରିବା ତ୍ରିଭୁଜ BXY ଓ ତ୍ରିଭୁଜ CYX ର ଭୂମି XY ଏବଂ ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଇମ୍ପ୍ଲାଇଜ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେବେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହୋଇଥିବାରୁ ଆମେ ଲେଖିପାରିବା that implies XY ସମାନ୍ତର BC। XY ଅର୍ଥାତ୍ L ରେଖା BC ବାହୁ ସହ ସମାନ୍ତର। ପ୍ରମାଣିତ। ତେବେ ଆସ ପିଲାମାନେ, ବର୍ତ୍ତମାନ ଏହି ଉପପାଦ୍ୟ ସମ୍ବନ୍ଧୀୟ ମନ୍ତବ୍ୟଟିଏ ଜାଣିବା। ମନ୍ତବ୍ୟଟି ହେଲା, କୌଣସି ରେଖା ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ସମାନୁପାତରେ ବହିର୍ବିଭାଜନ କଲେ ଉକ୍ତ ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେବ। ଏଠାରେ ABC ତ୍ରିଭୁଜର CA ଓ CB ବାହୁକୁ ଆମେ ବର୍ଦ୍ଧିତ କରିଛେ, ଅର୍ଥାତ୍ CA ରଶ୍ମି ଏବଂ CB ରଶ୍ମିକୁ L ରେଖା ଯଥାକ୍ରମେ Y ଓ X ବିନ୍ଦୁରେ ସମାନୁପାତରେ ବହିର୍ବିଭାଜନ କରେ। ତେଣୁ ଆମେ ଦତ୍ତ ଲେଖିବା ତ୍ରିଭୁଜ ABC ରେ L ରେଖା CA ରଶ୍ମି ଓ।
ଓ CB ରଶ୍ମିକୁ ଯଥାକ୍ରମେ Y ଓ X ବିନ୍ଦୁରେ ବହିର୍ବିଭାଜନ କରେ। ଅର୍ଥାତ୍ CY by AY is equal to CX by BX। CX by BX। ଆମକୁ ପ୍ରମାଣ କରିବାକୁ ହେବ ଯେ ବା ପ୍ରାମାଣ୍ୟ L ରେଖା ତ୍ରିଭୁଜର ତୃତୀୟ ବାହୁ AB ସହ ସମାନ୍ତର। L ସମାନ୍ତର AB। ତାହେଲେ ଆସ ପିଲାମାନେ, ପ୍ରମାଣଟି ଜାଣିବା। ପ୍ରମାଣ: ଆମକୁ ଦତ୍ତ ଅଛି ଯେ CY by AY is equal to CX by BX। CY by AY is equal to CX by BX ଦତ୍ତ। ଅନ୍ତର ପ୍ରକ୍ରିୟା ପ୍ରୟୋଗ କରି ଯଦି ଉଭୟ ପାର୍ଶ୍ୱରୁ ଆମେ 1 ବିୟୋଗ କରିବା, ତାହେଲେ ପାଇବା CY by AY minus 1 is equal to CX by BX minus 1। ଅନ୍ତର ପ୍ରକ୍ରିୟା ଲସାଗୁ ବାହାର କରି ବିୟୋଗ ଫଳ ନିର୍ଣ୍ଣୟ କଲେ ଆମେ ପାଇବା CY minus AY by AY is equal to CX minus BX by BX। CY ରୁ AY ବିୟୋଗ କଲେ ଆମେ ପାଇବା AC by AY is equal to CX ରୁ BX ବିୟୋଗ କଲେ ପାଇବା BC by BX। ପିଲାମାନେ, ଆମେ ଉପପାଦ୍ୟ 2 ପ୍ରମାଣ କଲା ବେଳେ ଜାଣିଥିଲେ AC by AY is equal to BC by BX ହେଲେ AB ସମାନ୍ତର XY ହେବ। ସେହି ଉପପାଦ୍ୟ ଅବଲମ୍ବନରେ ଆମେ ଲେଖିପାରିବା XY ସମାନ୍ତର AB implies L ସମାନ୍ତର AB ପ୍ରମାଣିତ। ତେବେ ଆସ ପିଲାମାନେ, ଆଉ ଗୋଟେ ମନ୍ତବ୍ୟ ଉପରେ ଲକ୍ଷ୍ୟ ପକେଇବା। ମନ୍ତବ୍ୟଟି ହେଲା, ଯଦି L ରେଖା AC କୁ ଅନ୍ତର୍ବିଭାଜନ ଓ CB କୁ ବହିର୍ବିଭାଜନ କରେ ଏବଂ ଅନୁପାତ ଦ୍ୱୟ ସମାନ ହୁଏ, ଅର୍ଥାତ୍ AX by CX is equal to BY by CY ହୁଏ, ତ୍ରିଭୁଜ ABC ର ତୃତୀୟ ବାହୁ AB ସହ L ସମାନ୍ତର ହେବ କି? ଲକ୍ଷ୍ୟ କର ପିଲାମାନେ, ଏଠାରେ ABC ତ୍ରିଭୁଜର L ରେଖା AC କୁ X ବିନ୍ଦୁରେ ଅନ୍ତର୍ବିଭାଜନ କରୁଛି ଏବଂ CB ରଶ୍ମିକୁ Y ବିନ୍ଦୁରେ ବହିର୍ବିଭାଜନ କରୁଛି ଏବଂ AX by CX is equal to BY by CY ବୋଲି ଦତ୍ତ ଅଛି। ତେବେ ଚିତ୍ରରୁ ଏହା ସ୍ପଷ୍ଟ ଯେ AB ବାହୁର C ପାର୍ଶ୍ୱରେ X ବିନ୍ଦୁ ଅବସ୍ଥିତ ଏବଂ ତାହାର ବିପରୀତ ପାର୍ଶ୍ୱରେ Y ବିନ୍ଦୁ ଅବସ୍ଥିତ, ଅର୍ଥାତ୍ XY ରେଖା AB କୁ ଛେଦ କରେ। ତେଣୁ ଏହା କେବେ ମଧ୍ୟ AB ସହ ସମାନ୍ତର ହେବ ନାହିଁ। ତେଣୁ ଆମେ ଲେଖିପାରିବା, ଚିତ୍ରରୁ ଏହା ସ୍ପଷ୍ଟ ଯେ X ବିନ୍ଦୁ AB ବାହୁର ସି ପାର୍ଶ୍ୱରେ ଏବଂ Y ବିନ୍ଦୁ ଏହାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତେଣୁ XY ସରଳରେଖା AB ବାହୁକୁ ଛେଦ କରେ। XY ଓ AB ପରସ୍ପରକୁ ଛେଦ କରନ୍ତି। ଅତଏବ XY AB ବାହୁ ସହ ସମାନ୍ତର ନୁହେଁ ବା L AB ସହ ସମାନ୍ତର ନୁହେଁ। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? ତ୍ରିଭୁଜ ABC ରେ L ରେଖା AB ଓ AC କୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କଲେ ଏବଂ AX by BX is equal to AY by CY ହେଲେ L BC ସହ ସମାନ୍ତର ହବ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.